ଅବକାରୀ ବିଭାଗର ନାକ ତଳେ ଚାଲିଛି କାରବାର, ସବୁ ଜାଣି ବି ବିଭାଗ ରହିଛି ଚୁପ୍। କେବଳ ଚୁପ୍ ନୁହେଁ, ଦେଉଛି ପ୍ରୋତ୍ସାହନ। କହିବାର କାରଣ ଆମେ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛୁ, ଭିଡ଼ିଓଟିକୁ ଭଲରେ ଦେଖନ୍ତୁ। ଘଟଣା ହେଉଛି 18 ତାରିଖ ମଧ୍ୟାହ୍ନ ପ୍ରାୟ 12ଟା 40 ମିନିଟ୍ ସମୟର। ମାଷ୍ଟର କ୍ୟାଣ୍ଟିନ୍ ନିକଟ ରେଲୱେ ଷ୍ଟେସନ ନିକଟରେ ଅବକାରୀ ବିଭାଗ କରିଥିଲା ଚଢ଼ାଉ। ଚଢ଼ାଉ ସମୟରେ ଅବକାରୀ ସେଠାରେ ଥିବା ଏକ ଯୁବକଙ୍କର ଛାନଭିନ କରିଥିଲା, କାରଣ ଖବର ଥିଲା ଯେ ଯୁବକଟି ସେଠାରେ ଗଞ୍ଜେଇ କାରବାର କରୁଛି। ଛାନଭିନ ସମୟରେ ଯୁବକଙ୍କ ବ୍ୟାଗରୁ 2 ପକେଟ ଗଞ୍ଜେଇ ବି ବାହାରିଥିଲା। ଗଞ୍ଜେଇ ଦେଖି ପୋଲିସ ତାକୁ ଗାଡ଼ିରେ ବସାଇ ନେଲା। ସେତେବେଳକୁ ସମୟ 12ଟା 50। ଠିକ୍ ତାହାର 10 ମିନିଟ୍ ପରେ ଉକ୍ତ ଯୁବକଙ୍କୁ ପୁଣି ସେଠାରେ ଦେଖିବାକୁ ମିଳିଥିଲା। ଯୁବକଟି ସେଠାରେ ଥିବା ଏକ ମଦ କାଉଣ୍ଟର ନିକଟରେ ଛିଡ଼ା ହୋଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ନିର୍ବାଚନ ପାଇଁ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଜୋରସୋରରେ ଚେକିଂ ବ୍ଲକିଂ ଚାଲିଛି। ଏହା ସହ ନିଶାମୁକ୍ତ ନିର୍ବାଚନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହି ସମୟରେ ଜଣଙ୍କ ନିକଟରୁ ଗଞ୍ଜେଇ ଧରି କିପରି ତାକୁ ଛାଡ଼ି ଦିଆଯାଉଛି? ଏଥିରେ ଅବକାରୀ ବିଭାଗର କର୍ମଚାରୀଙ୍କ ସମ୍ପୃକ୍ତି ରହିଛି କି? ଯଦି ରହିଛି ତା ବହୁତ ସାଂଘାତିକ, କାରଣ କିଛି ହାତଗୁଞ୍ଜା ନେଇ କର୍ମଚାରୀମାନେ ଏଭଳି ବାରମ୍ବାର କରୁଥିବେ, ଯାହା ପାଇଁ ପୁରା ଅବକାରୀ ବିଭାଗ ବଦନାମ ହେଉଛି। ଭୁବନେଶ୍ୱରରୁ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।